Audio Jungle.
Welcome to Anu and Priya's vlog.
Audio Jungle.
ଆଜି ଦେଖନ୍ତୁ, ସକାଳୁ ସକାଳୁ କେତେ କୁହୁଡ଼ି ହେଇଛି। କୁହୁଡ଼ିରେ ଆମେ ଟିକେ ଘର କାମ ସାରିକି ଟିକେ ଏଇଠି ଏପଟ ସେପଟ ହେଉଥିଲୁ। କେତେ କୁହୁଡ଼ି ହେଇଛି ଦେଖନ୍ତୁ। ସକାଳୁ ସକାଳୁ କାମ ସାରିକି ଟିକେ ଯୋଗ ଏକ୍ସରସାଇଜ କରିକି ମୁଁ ଏଠି ଗ୍ରୀନ୍ ଟି ପିଉଛି। କେତେ ସୁନ୍ଦର ଚଢ଼େଇମାନେ ସବୁ ବୋବଉଛନ୍ତି। ଏଠି ଚିକୁମିକୁକୁ ଦେଖନ୍ତୁ। କାଲି ଯେଉଁ ଯାଇଥିଲି ଇଭିନିଂ ୱାକ୍ରେ, ମୁଁ ଆଣିଥିଲି ନଳି, ମୁଁ ତାଙ୍କୁ ଖାଇବାକୁ ଦେଉଛି।
ଦେଖୁନ, ମୋ ଗୋଡ଼ ଧରୁଛି, ଦେଇଦେଲୁ।
ଦେ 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 ଦେ, ଭାଙ୍ଗିଗଲା।
ନେ ନେ।
ଏତେ କଥା ନାଇଁ, ଆମେ ଖାଇବୁ।
ନେ।
ଦେଉନାହାନ୍ତି।
ମାମା ଆଜି କହିଲା ପକୁଡ଼ି ବହୁତ ଦିନ ହେବ ଖାଇନି, ତ ସେ ଆଜି ପକୁଡ଼ି କରିଥିଲା। ମୁଁ ଏଠି ତାକୁ ପିଆଜ, ରସୁଣ, ଅଦା ପେଷ୍ଟ କରିକି ଦେଇ ଦେଇଥିଲି। ସିଏ ବେସନ ଏମିତି ସବୁ ପକେଇକି ଗୋଳେଇକି, ତା ଦେହରେ ପିଆଜ ରସୁଣ ପେଷ୍ଟ ପକେଇକି ଭଲ ଭାବେ ଗୋଟେ ବ୍ୟାଟର ତିଆରି କରିକି ରଖିଥିଲା। ଏଠି ମଝିରେ ଭୋକ ଲାଗିବାରୁ କ୍ଷୀର ମୁଢ଼ି ମାମାର ମୋର ଖାଇଲୁ। ଏଠି ସେ ବେସନ ଗୋଳାରେ ମାମା ବାଇଗଣୀ ଛାଣୁଛି। ଏଠି ଫୁଲକୋବି ପକୋଡ଼ି ହେଉଛି। ଆଉ କିଛି ଆଣ ବଞ୍ଚି ଯାଇଥିଲା, ସେଥିରେ କିଛି ପିଆଜ କାଟିକି ପକେଇ ଦେଇଥିଲି। ମାମା ତାକୁ ପିଆଜି କରୁଛି। ମୁଁ ଏଠି କ୍ଷୀର ଭାତ ଖାଉଛି। ମାମା ବାଇଗଣୀ ଆଳୁ ଭର୍ତ୍ତା ଆଉ ପକୋଡ଼ି, ପିଆଜି ସବୁ ମିଶେଇକି ପଖାଳ ଭାତ ଖାଉଛି। ମୋର ଆଜି ପଖାଳ ଭାତ ଖାଇବାର ଇଚ୍ଛା ନଥିଲା, ତ ମୁଁ ଆଜି କ୍ଷୀର ଭାତ ଖାଉଛି। କେତେ ସୁନ୍ଦର ବାଇଗଣୀ ହେଇଛି ସବୁଠୁ। ଆକ୍ଚୁଆଲି ମୋତେ ବାଇଗଣ ପସନ୍ଦ, କିନ୍ତୁ ବାଇଗଣୀ ଏତେ ପସନ୍ଦ ନୁହଁ। ବାଇଗଣ ଭଜା ହେଲେ ଖାଇଦେବି। ଏଠି ଆମେ ଇଭିନିଂରେ ଯାଉଛୁ ଇଭିନିଂ ୱାକ୍ରେ। ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେଣି। ଆମ ପୋଖରୀ ପାଖ ଭିଉ ଦେଖନ୍ତୁ, ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛି। ନେଚରଠୁ ସୁନ୍ଦର ଆଉ ଦୁନିଆରେ କିଛି ନାହିଁ। ନେଚର ହିଁ ସବୁଠୁ ସୁନ୍ଦର। ଦେଖନ୍ତୁ, ଆମେ ଚାଲି ଚାଲି ଏଠି ଗୋପାଳଙ୍କ ମନ୍ଦିର ପଳେଇ ଆସିଲୁ। ଠାକୁରଙ୍କ ଦର୍ଶନ ବି ଟିକେ କରିନେବୁ। ଦେଖନ୍ତୁ, ଠାକୁରଙ୍କ ପାଖରେ ଏଇ ଫୁଲଟି ଲାଗି ହେଇଥିଲା, ଯେଉଁଟାକି ମୋତେ ମିଳିଛି। ଠାକୁରଙ୍କୁ ବି ଦର୍ଶନ କଲୁ। ସନ୍ଧ୍ୟା ଆଳତି ସାରିକି ଆମେ ଘରକୁ ଫେରିଲୁ। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଠାକୁରଙ୍କୁ ଯେତେ ଦେଖିଲେ ବି ମନ ବୁଝେନି, ଆଉ ଦେଖିବାକୁ ଇଚ୍ଛା ହୁଏ। ସନ୍ଧ୍ୟା ଆଳତି ସରିକି ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା, ପୁରା ରାତି ହେଇଯାଇଥିଲା।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you for watching. Jay Jagannath. Like, comment, subscribe ନିଶ୍ଚିନ୍ତ।